ବୋର୍ଡ ପରୀକ୍ଷା ଓ ଏହାର ମୂଲ୍ୟାୟନ ପ୍ରକ୍ରିୟାକୁ ବିରୋଧ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ବୋର୍ଡର ନିଷ୍ପତ୍ତିକୁ ବିରୋଧ କରିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ଏବଂ ଚାରୋଟି ଗଠନମୂଳକ ମୂଲ୍ୟାୟନ ପାଇଁ ନିଷ୍ପତ୍ତି ନେଇଛି। ପ୍ରଥମେ ଛାତ୍ରଛାତ୍ରୀ 6 ମାସରେ ଅଧା ବିଷୟରେ ବୋର୍ଡ ପରୀକ୍ଷା ଦେବେ ଏବଂ ଶେଷରେ ସମ୍ପୂର୍ଣ୍ଣ ବିଷୟରେ ପରୀକ୍ଷା ଦେବେ। ଏପରି ହେଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଚାପ ପଡ଼ିବ ବୋଲି ଓଷ୍ଟା କହିଛି। ବୋର୍ଡ ଏପରି ନ କରି କଲେଜରେ ହେଉଥିବା ସେମିଷ୍ଟାର ବ୍ୟବସ୍ଥାକୁ ଲାଗୁ କରୁ ଆଉ ପ୍ରତି 6 ମାସରେ ପରୀକ୍ଷା କରି ଶେଷରେ ତାକୁ ମିଶାଇ ଫଳ ପ୍ରକାଶ କରନ୍ତୁ ବୋଲି ଓଷ୍ଟା କହିଛି।
ବୋର୍ଡ ଦୁଇଟି ମେଟ୍ରିକ ପରୀକ୍ଷା କରିବା ପାଇଁ ଚାହୁଁଛି। ବୋର୍ଡ ଏକ୍ଜାମିନେସନ୍ ପ୍ରତି 6 ମାସରେ ଗୋଟେ, ତାକୁ କହୁଛୁ ଆମେ ଷାଣ୍ମାସିକ ବୋର୍ଡ ପରୀକ୍ଷା, ଆଉ ଗୋଟେ ବାର୍ଷିକ ବୋର୍ଡ ପରୀକ୍ଷା। ଏ ଦୁଇଟା ଏକ ପରୀକ୍ଷା ବୋର୍ଡ କରିବା ପାଇଁ ଚାହୁଁଛନ୍ତି। ଆମର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ଚଳିତ ବର୍ଷ ପାଇଁ ତାହା ନ କରାଯାଉ। ଯଦି ବୋର୍ଡ ପରୀକ୍ଷା କରାଯିବ ଦୁଇଟି, ତାହେଲେ ସେମିଷ୍ଟାର ୱାଇଜ୍ କରାଯାଉ। 6 ମାସର ପିଲା ପାଠ ପଢ଼ିବେ, ପରୀକ୍ଷା ଦେବେ, ସେ ଚାପ୍ଟର ବା ପାଠ୍ୟକ୍ରମଟା ଶେଷ ହେବ, ପୁଣି ନେକ୍ସଟ 6 ମାସ ପଢ଼ିବେ, ପୁଣି ପରୀକ୍ଷା ଦେବେ, ଯେମିତି କଲେଜ ମାନଙ୍କରେ ବା ଏ କଥା କରାଯାଉଛି।